ସହ ଖେଳ ଖେଳିଲେ ମୋହନ ସରକାର। ଚାଷୀଙ୍କୁ ନେଇ ମନ୍ତ୍ରୀ-ମୁଖ୍ୟମନ୍ତ୍ରୀଙ୍କ କଥାରେ ରହୁନି ତାଳମେଳ। ଧାନ କିଣାରେ କଠୋର ନିୟମ ଆଣିଥିଲେ ମନ୍ତ୍ରୀ। ଆକ୍ରୋଶରୁ ବର୍ତ୍ତିବା ପାଇଁ ପୁଣି ଚାଷୀଙ୍କୁ ଆଶା ଦେଖାଇଲେ ମୋହନ। ହଁ ଆଜ୍ଞା, ଚାଷୀଙ୍କୁ ଗୋଲ ଗୋଲ ବୁଲାଉଛନ୍ତି ମୋହନ ସରକାର। କେତେବେଳେ ଚାଷୀଙ୍କୁ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ନାଲି ଆଖି ଦେଖାଉଛନ୍ତି ତ ଆଉ କେତେବେଳେ ଚାଷୀଙ୍କୁ ଆଶ୍ୱସ୍ତ କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ବିରୁଦ୍ଧରେ ଯାଇ ଆଉ ଏକ ଘୋଷଣା କରୁଛନ୍ତି। ଚାଷୀଙ୍କୁ ନେଇ ମନ୍ତ୍ରୀ-ମୁଖ୍ୟମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନି, ଯାହାକୁ ନେଇ ନିଜେ ଚାଷୀ ବି କନଫ୍ୟୁଜ୍ ରହୁଛନ୍ତି। ତେବେ ରାଜ୍ୟରେ ଏବେ ବି ଧାନ କିଣା ପ୍ରକ୍ରିୟାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ମଣ୍ଡିରେ ଧାନ କିଣାଯାଉନଥିବା, ମିଲରମାନେ ନାଲିଆଖି ଦେଖାଉଥିବା, ସରକାର ପର୍ଯ୍ୟାପ୍ତ ଧାନ କିଣୁନଥିବା, ଧାନ କିଣାକୁ ନେଇ ମନ୍ତ୍ରୀ ନୂଆ ନିୟମ ବି ଆଣୁଛନ୍ତି। ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ସଭାରେ ଧାନ କିଣାକୁ ନେଇ ବଡ଼ ବୟାନ ଦେଇଥିଲେ। ସରକାର ଚାଷୀଙ୍କଠାରୁ 3100 ଟଙ୍କାରେ ଧାନ କିଣିବେ ସତ, କିନ୍ତୁ ମାତ୍ର 1.5 କ୍ୱିଣ୍ଟାଲ ପର୍ଯ୍ୟନ୍ତ। 1.5 କ୍ୱିଣ୍ଟାଲ ଧାନ କିଣିବା ପରେ ଆଉ ଚାଷୀଙ୍କୁ ଧାନ କିଣା ବାବଦକୁ 3100 ଟଙ୍କା ସରକାର ଦେବେନି, ବରଂ 2369 ଟଙ୍କାରେ ଧାନ କିଣାଯିବ ବୋଲି ମନ୍ତ୍ରୀ ବଡ଼ ଘୋଷଣା କରିଥିଲେ। ଆଉ ମନ୍ତ୍ରୀଙ୍କ ଏପରି ଘୋଷଣା ପରେ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲା। ପୂର୍ବରୁ ଧାନ କିଣା ପ୍ରକ୍ରିୟା ବାଧାପ୍ରାପ୍ତ କାରଣରୁ ଚାଷୀ ରାଜରାସ୍ତାରେ ବସୁଥିବା ବେଳେ ମନ୍ତ୍ରୀଙ୍କ ଏହି ବୟାନ ନିଆଁରେ ଘିଅ ଢାଳିଥିଲା। ତେବେ କେବଳ ଏତିକି ନୁହେଁ, ଚାଷୀଙ୍କ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଚାଷୀଙ୍କୁ ସରକାର ଡରୁନାହାନ୍ତି, ଚାଷୀଙ୍କ ଧମକ କିଛି ପ୍ରଭାବ ପକାଇବନି ଏବଂ ଚାଷୀ ନୌଟଙ୍କି କରୁଥିବା କହି ଚର୍ଚ୍ଚାରେ ରହିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଯାହାକୁ ନେଇ ଚାଷୀକୂଳ ସମେତ ରାଜନୀତିରେ ମଧ୍ୟ ହଇଚଇ ସୃଷ୍ଟି ହୋଇଥିଲା। ଚାରିଆଡ଼ୁ ବିଦ୍ରୋହର ବହ୍ନି ଜଳିଥିଲା। ଏପରିକି ଆଗକୁ ଚାଷୀଙ୍କ ପାଇଁ କୃଷକ ସଂଗଠନ ଆନ୍ଦୋଳନ କରିବା ସହ ସରକାରଙ୍କୁ ଘେରିବାକୁ ବି ପ୍ଲାନିଂ କରିଛି। ରାଜ୍ୟରେ ଅଖଚଖ ବନ୍ଦ ହେବା ନେଇ ଘୋଷଣା ସରିଛି। ଆଉ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ନେଇ ଏକ ଘୋଷଣା କରିଛନ୍ତି। ଚାଷୀଙ୍କୁ ଶାନ୍ତ କରିବାକୁ ଯାଇ ସବୁ ଚାଷୀଙ୍କ ଧାନ କିଣାଯିବ, ଚାଷୀ ହତୋତ୍ସାହିତ ହୁଅନ୍ତୁ ନାହିଁ ବୋଲି କଳାହାଣ୍ଡି ଘୁମୁରା ମହୋତ୍ସବ ମଞ୍ଚରେ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ଆହୁରି କନଫ୍ୟୁଜନ ବଢ଼ାଇଛି। ଯଦି ଚାଷୀଙ୍କ ସମସ୍ତ ଧାନ କିଣାଯିବ, ତେବେ ଏତେଦିନ ଧରି କାହିଁକି ସରକାର ଚାଷୀଙ୍କୁ ହଇରାଣ କରୁଥିଲେ, ସେ ନେଇ ପ୍ରଶ୍ନ ଉଠୁଛି। ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ନାଲି ଆଖି ଦେଖାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ଆଶ୍ୱସ୍ତ କରିବାକୁ ଯାଇ ଯେଉଁ ନୂଆ ଘୋଷଣା କରୁଛନ୍ତି, ତା ପଛର ରହସ୍ୟ କ'ଣ ନା କେବଳ ମହୋତ୍ସବରେ ଲୋକଙ୍କ ବାହାବାହା ନେବା ପାଇଁ ମୁଖ୍ୟମନ୍ତ୍ରୀ ଏପରି ଘୋଷଣା କରିଦେଇଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ବର୍ତ୍ତମାନ ରାଜ୍ୟରେ ସବୁଠୁ ଅଧିକ ପ୍ରତାରିତ ଚାଷୀ ହେଉଥିବାରୁ ଏହାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି ଏବଂ ଆଗକୁ ସରକାରଙ୍କ ବାଟ ଚାଲିବା ମୁସ୍କିଲ ହେବା ନେଇ ଆଶଙ୍କା ପ୍ରକାଶ ପାଉଛି। ଆଉ ଏଥିରୁ ବର୍ତ୍ତିବା ପାଇଁ ମୁଖ୍ୟମନ୍ତ୍ରୀ ନାମକୁ ମାତ୍ର ଏକ ଘୋଷଣା କରିଥିବା କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।